ଗାଡ଼ି ସାଇଡମରାକୁ ନେଇ ଗୁଳିକାଣ୍ଡ। କେନ୍ଦ୍ରାପଡ଼ା ଗୋପଛକ ନିକଟରେ ଗୁଳିକାଣ୍ଡ ହୋଇଛି। ଆହତ ଜଣକ ସାନମଙ୍ଗଳାର ରଞ୍ଜିତ ପାତ୍ର। ତାଙ୍କ ଦୁଇଟି ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ରଞ୍ଜିତଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ରଞ୍ଜିତ ଭୁବନେଶ୍ୱରରେ ରହି ବ୍ୟବସାୟ କରନ୍ତି। ଗତ 4 ଦିନ ତଳେ ସେ ନିଜ ପରିବାର ଲୋକଙ୍କ ସହିତ କାର୍ ଯୋଗେ କେନ୍ଦ୍ରାପଡ଼ା ଫେରୁଥିଲେ। ଫେରିବା ସମୟରେ ସାନମଙ୍ଗଳା ଛକ ନିକଟରେ ଗାଡ଼ି ସାଇଡମରାକୁ ନେଇ କିଛି ଲୋକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ଏଠି ରଞ୍ଜିତ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଆଜି ଭୋରରୁ ଦୁର୍ବୃତ୍ତମାନେ ତାଙ୍କୁ ଘରୁ ଡାକିନେଇ ନିସ୍ତୁକ ମାଡ଼ ମାରିବା ସହିତ ଗୁଳି କରିଥିବା ରଞ୍ଜିତଙ୍କ ମା ଅଭିଯୋଗ କରିଛନ୍ତି। ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ମେସିନ୍ ଦେଖେଇଛନ୍ତି ମୋତେ, କିନ୍ତୁ ମୁଁ ଅଚେତ ହେଇଗଲି। ତାପରେ କ'ଣ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୋତେ ବନ୍ଧୁକ ଦେଖେଇକି ମୋ ଛାତି ଉପରେ ଜଣେ ବସିଯାଇଛନ୍ତି। ଗୋଡ଼ରେ ମୋତେ ବାଡ଼େଇଛନ୍ତି ଆଉ ମୋର ଅଚେତ, ମୁଁ ଯେତେବେଳେ ସେନ୍ସ ପଳେଇଲା ତାପରକୁ ମୁଁ ଆଉ ଜାଣିନି କ'ଣ ହେଇଛି। ତାପରେ ମୋ ସେନ୍ସ କିଛି ସମୟ ପରେ, 10 ମିନିଟ୍ ଖଣ୍ଡେ ପରେ ସେନ୍ସ ଆସିବା ପରେ ତାପରେ ମୋ ସାଙ୍ଗମାନେ ସବୁ ମୋତେ ଉଦ୍ଧାର କରିକି ଆଣିଲେ।
ପୁଅ 4 ଜଣ ଥିଲେ କହୁଚିନି, କହୁଛି 4 ଜଣ ନେଇକିରି ତାକୁ କୋଉଠି ଇଏ କରି ନେଇକି ସେ ଦଣ୍ଡା କୋଉଠି ମୁଣ୍ଡରେ ପୁରା ମାଡ଼ ଦେଇ ବନ୍ଧୁକ ମାରି ଇଏ କରି ତାକୁ ସେନ୍ସ ପଳେଇଗଲା।
କଣ କଲେ ସେମାନେ?
ସେ ଭାବିଲେ ମରିଗଲା, ପକେଇ ଦେଇ ପଳେଇଲେ। ପୁଅ ସେନ୍ସ ଟିକେ ଏମିତି ଆସିଛି। ପୁଅ କେମିତି କ'ଣ ତା ସାଙ୍ଗମାନେ ଦେଖିକି ଡାକିକି କହିଛି କ'ଣ କରିଛି। ତା ଫୋନ୍ ତ ନେଇଯାଇଚିନି, ତା ଚେନ୍ ନେଇଯାଇଚିନି, ତାର କିଛି ନାହିଁ, ଫୋନ୍ ଚେନ୍ ସବୁ ନେଇଯାଇଚିନି।
Brought to you by
Odisha's most trusted jeweler, Lalchand Jewelers.
ରାଜ୍ୟରେ ପୁଣି 3000 ତଳକୁ ଖସିଲା ସଂକ୍ରମଣ। ଗତ 24 ଘଣ୍ଟାରେ 2912 ନୂଆ ଆକ୍ରାନ୍ତ ଚିହ୍ନଟ, 40 ମୃତ। 64,000ରୁ ଅଧିକ ଟେଷ୍ଟିଂ, ପଜିଟିଭିଟି ରେଟ୍ 4.53%। ଟିକା ନେବା ପରେ ମଧ୍ୟ କରୋନା ସଂକ୍ରମଣ, କେତେ ଲୋକ ହୋଇଛନ୍ତି ସଂକ୍ରମିତ? ସିଡିଏମ୍କୁ ରିପୋର୍ଟ ମାଗିଲା ସ୍ୱାସ୍ଥ୍ୟ ବିଭାଗ। ଆଜି ବସିବ ଉଚ୍ଚସ୍ତରୀୟ ବୈଷୟିକ କମିଟି ବୈଠକ। କରୋନା ମୃତ୍ୟୁ ଘଟଣା ହାଇକୋର୍ଟଙ୍କ ଜବାବ ତଲବ। ସବୁ ଜିଲ୍ଲାରେ ମୃତ୍ୟୁ ସ୍ଥିତି କ'ଣ, ସବିଶେଷ ତଥ୍ୟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଜୁଲାଇ 5ରେ ଅବଗତ କରିବେ ଆଡଭୋକେଟ୍ ଜେନେରାଲ। 30 ତାରିଖରୁ ରାଜ୍ୟରେ ଶିଶୁମାନଙ୍କୁ ଦିଆଯିବ ନିମୋନିଆ ଟିକା। କରୋନା ତୃତୀୟ ଲହର ପାଇଁ ସାଜିବ ମୁଖ୍ୟ ଅସ୍ତ୍ର। ଉପକୃତ ହେବେ 8 ଲକ୍ଷ ଶିଶୁ। ସଚେତନ ପାଇଁ ନିଆଯିବ ପଦକ୍ଷେପ। ଏବଂ ଆଜିଠୁ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଅଣସର ନୀତି। କୋଭିଡ କଟକଣା ପାଇଁ ଦର୍ଶନ କରିପାରିବେ ନାହିଁ ଭକ୍ତ। କେବଳ ପାଳିଆ ସେବାୟତଙ୍କୁ ଅନୁମତି। ଜୁଲାଇ 9 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି।